ଲଞ୍ଚ ହୋଇସାରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶୁକ୍ରବାର ଜୁଲାଇ 14 ଅପରାହ୍ନ 2ଟା 35 ମିନିଟ୍ରେ ତୃତୀୟ ଚନ୍ଦ୍ରାୟନ ମିଶନ ଆରମ୍ଭ କରିଛି। ସଫଳ ଲଞ୍ଚିଂ ପରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ LVM3M4 rocket ଚନ୍ଦ୍ରଯାନ-୩କୁ ସଠିକ୍ କକ୍ଷପଥରେ ସ୍ଥାପନ କରିଛି। ଚନ୍ଦ୍ରଯାନ-୩ ଏବେ ଚନ୍ଦ୍ର ଅଭିମୁଖେ ଯାତ୍ରା କରୁଛି। ଅଗଷ୍ଟ 23 ସନ୍ଧ୍ୟା 5ଟା 43 ମିନିଟ୍ରେ ଏହା ଲ୍ୟାଣ୍ଡିଂ କରିବ ବୋଲି ସୂଚନା ମିଳିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ଖୁସିର ପରିବେଶ ରହିଥିବା ବେଳେ ସଫଳ ଲଞ୍ଚ ପାଇଁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଫ୍ରାନ୍ସରେ ଅଛନ୍ତି। ସେଠାରେ ବାଷ୍ଟିଲ ପରେଡରେ ଅତିଥି ଭାବେ ଯୋଗ ଦେଇଛନ୍ତି ମୋଦି। ହେଲେ ଏପଟେ ଭାରତର ପରୀକ୍ଷଣକୁ ନେଇ ମୋଦି ଖୁସି ବ୍ୟକ୍ତ କରିବା ସହିତ ବୈଜ୍ଞାନିକଙ୍କୁ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଚନ୍ଦ୍ରଯାନ-୩ ଭାରତର ମହାକାଶ ଯାତ୍ରାରେ ଏକ ନୂଆ ଅଧ୍ୟାୟ ଲେଖିଛି। ଏହା ପ୍ରତ୍ୟେକ ଭାରତୀୟଙ୍କ ସ୍ୱପ୍ନ ଏବଂ ଉଚ୍ଚାଭିଳାଷକୁ ଉଚ୍ଚତା ଦେବା ସହ ଉପରକୁ ଉଠୁଛି। ଏହି ମହତ୍ୱପୂର୍ଣ୍ଣ ଉପଲବ୍ଧି ଆମେ ବୈଜ୍ଞାନିକମାନଙ୍କ ନିରନ୍ତର ଉତ୍ସର୍ଗର ପ୍ରମାଣ। ମୁଁ ସେମାନଙ୍କ ଭାବନା ଓ ପ୍ରତିଭାକୁ ପ୍ରମାଣ କରୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାକାଶ ଗବେଷଣା କେନ୍ଦ୍ରରେ ଭାରତ ଆଉ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରି ଚନ୍ଦ୍ରଯାନ-୩ର ପରୀକ୍ଷଣ କରିଛି। ଇସ୍ରୋ ଟିମ୍ ଓ ଏହି ଉପଲବ୍ଧିକୁ ହାସଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରଗତି ପ୍ରତି ଦେଶର ଅତୁଟ ପ୍ରତିବଦ୍ଧତାକୁ ଦର୍ଶାଉଛି। ଚନ୍ଦ୍ର ମିଶନର ସଫଳତା ପାଇଁ ମୋର ଶୁଭକାମନା। ସେହିପରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଚନ୍ଦ୍ରଯାନ-୩ର ସଫଳ ଲଞ୍ଚ ପାଇଁ ଶୁଭକାମନା ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଇସ୍ରୋର ଉପଲବ୍ଧି ପାଇଁ ବଧାଇ ଜଣାଇଛନ୍ତି। Bureau report, MTC News.